Hello friends, welcome to my KJR YT channel. ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିଛି, ଆପଣ ଜାଣିଥିବେ ସେପ୍ଟେମ୍ବର 1ରୁ। ତ ଆଜି ହେଲା ସେପ୍ଟେମ୍ବର 2। ତ ବହୁତ ଲୋକ କ'ଣ ନା ବହୁତ କନଫ୍ୟୁଜନ୍ ଅଛନ୍ତି, କେମିତି ସୁଭଦ୍ରା ଯୋଜନାର ଯେଉଁ ଫର୍ମ ଫିଲ୍ଅପ୍ ଆମେ କେମିତି କରିବୁ, ସେମାନେ ଜାଣିପାରୁନାହାନ୍ତି। ତ ମୁଁ ଏହି ଭିଡ଼ିଓରେ ଜଣେଇଦେବି କି ସଠିକ୍ ଭାବରେ ଆପଣ କିପରି ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଭିଡ଼ିଓଟିକୁ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ ହେଉଛି ଆପଣ ଦେଖିପାରୁଥିବେ ଏଠି, ଏଇଟା ହେଉଛି ଏଇ ଫର୍ମଟା ଆପଣଙ୍କୁ କେଉଁଠି ମିଳିବ ନା, ଏଇଟା ହେଉଛି ଆପଣଙ୍କର ଗାଁର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା CSC centre, ମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଏହି ଫର୍ମଟି ମାଗଣାରେ ମିଳିପାରିବ। ତ ଚାଲନ୍ତୁ, ଏଇ ଫର୍ମଟି ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଆମର କ'ଣ ନା ଫର୍ମ ଫିଲ୍ଅପ୍ ପାଇଁ ସବୁ ଯାକ ଆପଣ କ୍ୟାପିଟାଲରେ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରିବେ। ତିନିଟା ଭାଗ ଅଛି ଏଠି। ଆପଣ କ ଭାଗ ଏଠି ଆପଣ ଦେଖିପାରୁଥିବେ, ଭାଗ କ ଅଛି, ତାପରେ ଭାଗ ଖ ଅଛି, ଭାଗ ଖ ଅଛି, ଦେନ୍ ହେଉଛି ଭାଗ ଗ ଅଛି। ତ ଆମେ ଭାଗ କ, ଖ, ଗ ତିନିଟା ଭାଗକୁ ଆମେ ମାନେ ସଠିକ୍ ଭାବରେ ଆମେ ପଢ଼ିକି ଆମେ ସେଇଟା ଜାଣିବା ଏବଂ ପୂରଣ କରିବା ଯାହା ଫିଲ୍ଅପ୍ ଦେଇଛି। ତ ଭାଗ କରେ କ'ଣ ଦେଇଛି? ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଯେମିତି ନାଁ ଅଛି, ସେମିତି ଆପଣ ଏଠି କ୍ୟାପିଟାଲ ଲେଟରରେ ମାନେ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରିବେ ବକ୍ସରେ। ତ ଆପଣଙ୍କର ଯଦି ନାଁ ହେଉଛି ଚାରିଟା ବକ୍ସରେ କମ୍ପ୍ଲିଟ୍ ହେଇଯାଉଛି, ଚାରିଟା ବକ୍ସରେ କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ତାପରେ ଆପଣଙ୍କର ଟାଇଟେଲ୍ ଆସିବ। ଟାଇଟେଲ୍ ହେଉଛି ଗୋଟେ ବକ୍ସ ଛାଡ଼ିକି ଆପଣ ତାପରେ ଟାଇଟେଲ୍ଟି ଲେଖିବେ। ଓକେ, ସେଇ ଟାଇପ୍ର ଲେଖିବେ। ଦେନ୍ ହେଉଛି 2 ନମ୍ବରରେ କ'ଣ ଅଛି? ଆଧାର ସଂଖ୍ୟା। ଆଧାର ସଂଖ୍ୟା ଅଛି ଆପଣଙ୍କର। ଆଧାର ସଂଖ୍ୟା ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଇଠି ଆପଣ ପୂରଣ କରିବେ। ଓକେ, ଏଇଠି ଆପଣ 12 ନମ୍ବର ବିଶିଷ୍ଟ ଆପଣଙ୍କର ଆଧାର ନମ୍ବରଟି ଆପଣ ଏଠି ପୂରଣ କରିବେ। ତାପରେ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀର ନାମ ଅଛି, ଦେନ୍ ଆପଣ ସ୍ୱାମୀଙ୍କର ନାମ ଆପଣ ଏଠି ଲେଖିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ପିତାଙ୍କ ନାମ ଅଛି, ତାହେଲେ ଆପଣ ପିତାଙ୍କର ନାମ ଦେବେ। ତାପରେ କ'ଣ କହୁଛି? ଜନ୍ମ ତାରିଖ। ଜନ୍ମ ତାରିଖରେ କ'ଣ ଏଠି ମେନସନ୍ କରିଦେଇଛି ଦିନ। ଏଠି ଆପଣଙ୍କର ଦିନ ଦେବେ, ମାନେ ଡେଟ୍ ଦେବେ। ତାପରେ ଏଠି ମାସ, ସେକେଣ୍ଡରେ ମାସ, ମାନେ ଏଠି ମନ୍ଥ ଦେବେ। ଆଉ ସେ ଥାର୍ଡ଼ ହେଉଛି ବର୍ଷ, ବର୍ଷ ମାନେ ଏଠି ଇୟର୍ ଦେବେ, ଲେଖିବେ। ତାପରେ 5 ନମ୍ବର ହେଉଛି ଆପଣଙ୍କର ରହିଲା ବର୍ଗ, ମାନେ ଆପଣଙ୍କର ଆପଣ କେଉଁ କ୍ୟାଟେଗୋରୀର, ୟା ଅର୍ଥ। ଫାର୍ଷ୍ଟ ଦେଇଛି ସାଧାରଣ। ସାଧାରଣ ମାନେ ଜେନେରାଲ। ଯଦି ଆପଣ ଜେନେରାଲ ହେଇଥିବେ, ଜେନେରାଲ ଉପରେ ଟିକ୍ ମାରିବେ। ଓକେ, ତାପରେ ଆପଣ ହେଉଛି ଯଦି ଅନୁସୂଚିତ ଜାତି, ମାନେ SC, SC ବର୍ଗର ଯଦି ଆପଣ ବିଲଙ୍ଗ କରୁଛନ୍ତି, ଦେନ୍ SC ଉପରେ କ୍ଲିକ୍ କରିବେ। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ କ'ଣ ଦେଲା? ଅନୁସୂଚିତ ଜନଜାତି। ଯଦି ଆପଣ STରୁ ବିଲଙ୍ଗ କରୁଛନ୍ତି, ଦେନ୍ ଅନୁସୂଚିତ ଜନଜାତିରେ ୟେସ୍ ମାରିବେ। ଏବଂ 6 ନମ୍ବରରେ କ'ଣ ଦେଲା ଏଠି ଆପଣ ଦେଖନ୍ତୁ। 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ, ଦେନ୍ ହେଉଛି ହଁ ମାରିବେ। ଯଦି ଶାରୀରିକ ଭିନ୍ନକ୍ଷମ ନୁହେଁ, ତାହେଲେ ନା ଉପରେ ଠିକ୍ ମାରିବେ। ତାପରେ 7 ନମ୍ବରରେ କ'ଣ ଦେଲା? 7 ନମ୍ବରରେ କ'ଣ ଦେଲା ଆପଣଙ୍କର? ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ମାନେ ଯେଉଁ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ଏଠି ଦେବା ପାଇଁ ସିଏ କହୁଛି 7 ନମ୍ବରରେ। ତ ଏଠି ଆପଣ ମୋବାଇଲ ନମ୍ବର, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରଟିକୁ ଆପଣ ଏଠି ଲେଖିବେ। ତାପରେ 8 ନମ୍ବର ହେଉଛି ବିକଳ୍ପ ମୋବାଇଲ ନମ୍ବର, ମାନେ ଆଉ ଗୋଟେ ମୋବାଇଲ ନମ୍ବର ଦେବେ ଆପଣ, ଯାହାର ବି ହଉ, ଆପଣଙ୍କର ଫ୍ୟାମିଲିର ହଉ, ଫ୍ୟାମିଲି ମେମ୍ବର ଯାହାଙ୍କର ବି ହଉ, ବାପାଙ୍କର, ମାଆଙ୍କର, ଯାହାର ବି ହଉ, ଆପଣଙ୍କର ଏଠି ବିକଳ୍ପ ଅନ୍ୟ ଏକ ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ 9 ନମ୍ବରରେ କ'ଣ ଦେଲା? ଜିଲ୍ଲା ଦେଲା। ଆପଣ କେଉଁ ଜିଲ୍ଲା, କେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆପଣ ଏଠି ମେନସନ୍ କରିବେ। ତାପରେ 10 ନମ୍ବରରେ କ'ଣ ଦେଲା? ଗ୍ରାମାଞ୍ଚଳ ନିମନ୍ତେ, ମାନେ ଆପଣ ଯଦି ଗ୍ରାମରେ ରହୁଛନ୍ତି, ତାହେଲେ ଏଠି ଆପଣଙ୍କର ଏଠି ଗ୍ରାମର ନାଁ ଲେଖିବେ। ଦେନ୍ ହେଉଛି ଗ୍ରାମ ପଞ୍ଚାୟତର ନାଁ ଲେଖିବେ। ଦେନ୍ ବ୍ଲକରେ ଲେଖିବେ, ବ୍ଲକର ନାଁ ଲେଖିବେ। 11 ନମ୍ବରରେ କ'ଣ ଦେଲା? ସହରାଞ୍ଚଳ ନିମନ୍ତେ। ଆପଣ ଯଦି ସହରରେ ରହୁଛନ୍ତି, ଦେନ୍ ହେଉଛି ଆପଣ କ'ଣ କରିବେ?
ନା ୱାର୍ଡ଼ ନମ୍ବର ଲେଖିବେ, ଦେନ୍ ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ, ଦେନ୍ ସହର ଆଉ ନଗର ନାଁ ଲେଖିବେ। ଓକେ, ଦେନ୍ କ'ଣ ଦେଲା? ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଠି କ'ଣ କହିଛି ନା ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ ଆଧାର ନମ୍ବର ନିହାତି ଲିଙ୍କ ଥିବ, ଆଧାର ସିଡ଼ିଂ ଥିବ ବ୍ୟାଙ୍କ ନମ୍ବର ବ୍ୟାଙ୍କ ସହିତ। ତ ସେଇ ବ୍ୟାଙ୍କର ନାଁଟି ଆପଣଙ୍କର SBI କି BOI, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କି ବ୍ୟାଙ୍କ ଅଫ୍ ଇଣ୍ଡିଆ କି ବୈତରଣୀ ବ୍ୟାଙ୍କ କି HDFC, ଯାହା ବି ହେଇଥିବ ଏଠି ଆପଣ ଲେଖିବେ। ଓକେ, ତ ଦେନ୍ ହେଉଛି ଆମେ ଖ ବିଭାଗ ଯିବା। ଏଠି ଆପଣଙ୍କର ଖ ବିଭାଗରେ କ'ଣ ମେନସନ୍ କରିଦେଇଛି? ଆପଣ ଯେଉଁ ଉପରେ ଯେଉଁ ମାନେ ଆପଣ ଯେଉଁ ଉପରେ ମାନେ କ ବିଭାଗରେ ଯେଉଁ ଫିଲ୍ଅପ୍ କଲେ, ସେଗୁଡ଼ା ଆପଣଙ୍କର ଯଦି ଆପଣଙ୍କର ସତ ହେଇଥିବା ଦରକାର, ସେଗୁଡ଼ା ମାନେ ଟ୍ରୁ ହେଇଥିବା ଦରକାର। ଓକେ, ଯଦି କିଛି ଭୁଲ ହେଇଛି ତାହେଲେ ଆପ୍ଲିକେସନ୍ ଫର୍ମ ସିଏ ରିଜେକ୍ଟ ହେଇଯିବ ବୋଲିକି ଏଠି ମେନସନ୍ କରିଦେଇଛି ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ମାନେ ସେ ମାନେ ଯାହା ଦଣ୍ଡ ଦେବେ ତ ମାନେ ତୁମେ ନିହାତି ତାହା ଗ୍ରହଣ କରିବା ପାଇଁ ବାଧ୍ୟ। ଓକେ, ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ମାରନ୍ତୁ। ଏଠି ଆପଣ ଖ ବିଭାଗରେ ଆପଣଙ୍କର ଟିକ୍ ଚିହ୍ନ ମାରିବା ପାଇଁ ଦିଆଯାଇଛି। ତ ଏଠି ଆପଣ ସବୁ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ କ'ଣ କ'ଣ ଠିକ୍ ଚିହ୍ନ ମାରିବେ, ସବୁ କିନ୍ତୁ ମାରିବେ, ନହେଲେ ଏଲିଜିବୁଲ୍ ନୁହଁ ଆପଣ। ତ ଫାଷ୍ଟ ଦେଇଛି ଆପଣଙ୍କର, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ଚିହ୍ନ ମାରିବେ। 1 ଜୁଲାଇ 2026 ସୁଦ୍ଧା ମୋର 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଇଟା ବି ମଧ୍ୟ ଠିକ୍ ମାରିବେ ଆପଣ। 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହେଲା। ଦେନ୍ ହେଉଛି ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ମାସିକ 15,000 ଟଙ୍କା କିମ୍ବା ତା'ଠାରୁ ଅଧିକ, 18,000 ବା ତା'ଠାରୁ ଅଧିକ ଆର୍ଥିକ ସହାୟତା ରାଶି ପାଉନାହିଁ। ମାନେ ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ପାଉଛନ୍ତି କି 15,000ରୁ ଅଧିକ, ମାନେ କେନ୍ଦ୍ର ସରକାରଙ୍କ ଯୋଜନା ଯାହା ଯୋଜନା ଥିବ, ମାସରେ 1500ରୁ ଅଧିକ ପାଉଛନ୍ତି ଯଦି ଯୋଜନା ଟଙ୍କା, ଦେନ୍ ଏଇଟା ଆପ୍ଲାଏ କରିପାରିବେ ନାହିଁ। ତ ଏଠି ମଧ୍ୟ ଆପଣ ଟିକ୍ ମାରିବେ। ଆପଣ ପାଉନାହାନ୍ତି ତ ଏଠି ଆପଣ ଟିକ୍ ମାରିବେ। ଓକେ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କିମ୍ବା ପୂର୍ବତନ ସାଂସଦ, ବିଧାନସଭା ସଦସ୍ୟ, MLA ନୁହନ୍ତି। ଆପଣଙ୍କର ପରିବାରରେ ଯଦି କୌଣସି ମାନେ କୌଣସି ବ୍ୟକ୍ତି ମାନେ ସାଂସଦ ନାହାନ୍ତି, ସଦସ୍ୟ ମାନେ ପରିବାର ସଦସ୍ୟ କେହି ମାନେ MLA, MP ନାହିଁ, ଇଲେକ୍ସନରେ ଯାଇନାହାନ୍ତି, ତ ଏଠି ଆପଣ ଟିକ୍ ମାରିବେ। ମୁଁ କିମ୍ବା ମୋ ପରିବାର ସଦସ୍ୟ ଆୟକର ଦାତା ନୁହନ୍ତି, ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୁହନ୍ତି, ଦେନ୍ ୟେସ୍ ମାରିବେ, ଏଠି ଟିକ୍ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ଜାତୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, like that example ward member and council ବ୍ୟତୀତ। ଆପଣଙ୍କର ମାନେ କ'ଣ ନା ପଞ୍ଚାୟତରେ, ପଞ୍ଚାୟତ ଯଦି ଆପଣଙ୍କର କିମ୍ବା ସହରାଞ୍ଚଳରେ ମାନେ ତମେ କିମ୍ବା ନିଜେ କିମ୍ବା ନିଜ ପରିବାର କୌଣସି ସଦସ୍ୟ ନଥିଲେ ଯାଇକି, ଏକ୍ସେପ୍ଟ କ'ଣ ଦିଆଯାଇଛି? ୱାର୍ଡ଼ ମେମ୍ବର ଥିଲେ ଆପଣ ଏଠି ଟିକ୍ ମାରିପାରିବେ। ଯଦି ଆପଣଙ୍କର ସରପଞ୍ଚ ଥିବେ, ମାରିପାରିବେ ନାହିଁ। ଓକେ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ବିଭାଗରେ ଅଥବା ପେନସନ୍ ପାଉନାହାନ୍ତି, ଏଇଟା ମଧ୍ୟ ଠିକ୍ ମାରିବେ। ସବୁ ଠିକ୍ ମାରିବେ ଆପଣ, ଏଠି କିଛି ଭାବିବା ଦରକାର ନାହିଁ, ସବୁ ଠିକ୍ ମାରିବେ, ନହେଲେ ଆପଣ ଏଲିଜିବୁଲ୍ ହିଁ ହେଇପାରିବେ ନାହିଁ। ସବୁ ଠିକ୍ ମାରିବେ। ଓକେ, ତ ଥାର୍ଡ଼ ନମ୍ବରରେ ଆସିଲା ଆମର ଭାଗ ଗ। ଭାଗ ଗରେ ଆମର କ'ଣ କ'ଣ ଅଛି, ତାହାକୁ ମୁଁ ଏଠି ସଠିକ୍ ଭାବରେ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ କରିକି ଆପଣଙ୍କୁ ବୁଝେଇଦେବି। ଏଠି ଭାଗ ଗରେ ହେଉଛି ପାଞ୍ଚଟା ପଏଣ୍ଟ ଅଛି। ତ 1 ନମ୍ବର ପଏଣ୍ଟ କ'ଣ ଲେଖାଯାଇଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ଯୋଜନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଏଠି କ'ଣ କହୁଛନ୍ତି ଆପଣ 1 ନମ୍ବରରେ ନା ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ତାହା ଆପଣଙ୍କୁ ସରକାରଙ୍କୁ ମାନେ ଜନସଂଖ୍ୟା ବିବରଣୀ ଯେଉଁ ହାସଲ କରିବା ପାଇଁ ସରକାରଙ୍କୁ ଆପଣ ଆଧାର ନମ୍ବର ଦେବାରେ ମାନେ ଅନୁମତି ପ୍ରଦାନ କରୁଛନ୍ତି। ଏହି ଉଦ୍ଦେଶ୍ୟରେ ମାନେ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ସେ ସରକାର ମାନେ ସେଇ ଆପଣଙ୍କର ଆଧାର ନମ୍ବରକୁ ବ୍ୟବହାର କରିବେ। ତ ସେଥିରେ ଆପଣଙ୍କର କୌଣସି ଆପତ୍ତି ନାହିଁ ବୋଲି ଆପଣ ଏଠି ମେନସନ୍ କରାଯାଇଛି 1 ନମ୍ବରରେ। ଆଉ ଏଠି ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ମାନେ କ'ଣ ନା ସରକାର ଏଟାକୁ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ସେଇ ଆଧାର ନମ୍ବରଟାକୁ ଆଧାରକୁ ବ୍ୟବହାର କରିବେ। ଓକେ, 2 ନମ୍ବର ପଏଣ୍ଟରେ କ'ଣ କହିଛି ନା, ମୋର ଅତିରିକ୍ତ ATM, debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ ଅଧିକାର ଦେଉଛି। ମାନେ ଆପଣଙ୍କର ATM, debit card ହେଉ କି ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ଆପଣଙ୍କ ଯଦି ସପୋଜ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଅଛି, ହେଲା, ତାହେଲେ ଯେଉଁ ATM card, debit card ସେଇଟାକୁ ଜାରି ରହିବ, ସେଇଟା ସେଇ ବ୍ୟାଙ୍କକୁ ପରାମର୍ଶ ଆପଣ ଦେଉଛନ୍ତି। ସେଇଟା ହେଉଛି ସରକାରକୁ ସିଏ ଆପଣ ଅଧିକାର ଦେଉଛନ୍ତି। ଏଇ କଥା ଏଠି ମେନସନ୍ ଅଛି ସେକେଣ୍ଡରେ। ଥାର୍ଡ଼ରେ କ'ଣ? ଓଡ଼ିଶା ସରକାରଙ୍କଠୁ DBT ପ୍ରାପ୍ତ। DBT ପ୍ରାପ୍ତ ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ଅନୁମତି ଦେଉଛି। DBT ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ମାନେ ଆପଣଙ୍କ DBT ପ୍ରାପ୍ତ, ମାନେ ଡାଇରେକ୍ଟ ବେନିଫିଟ୍ ପ୍ରାପ୍ତ କରିବା ପାଇଁ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସମ୍ମତି ଜଣାଉଛି। NPCI ମାନେ କ'ଣ? ଯେଉଁଟା ପେମେଣ୍ଟ ସିଷ୍ଟମ୍ ଆପଣଙ୍କର, ତାହାକୁ ଆପଣ ସମ୍ମତି ଜଣାଉଛନ୍ତି। 4 ନମ୍ବରରେ କ'ଣ ଅଛି? ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମାନେ ସୁଭଦ୍ରା ଯୋଜନା ପାଇଁ ତ ନିହାତି ଓଡ଼ିଶା ସରକାର ମାନେ ସେଇଟା ବ୍ୟବହାର କରିବେ ଆପଣଙ୍କର ଆଧାର ନମ୍ବରକୁ ପ୍ରମାଣ କରିବା ପାଇଁ। ଓକେ, 4 ନମ୍ବରଟା ସେଇଟା କହିଛି। 5 ନମ୍ବରରେ କ'ଣ କହିଛି? ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଓକେ, ସର୍ତ୍ତାବଳୀରେ ସହମତ। ଆଉ ଗୋଟେ ମେନ୍ ଜିନିଷ ହେଲା, ଅଥେଣ୍ଟିକେସନ୍ ମେ ବି ହେଇପାରେ, ମାନେ ହେଉଥିବ ତ ଆପଣ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ନେଇକି ଯିବେ, ମାନେ ମୋବାଇଲଟି ନେଇକି ଯିବେ, ସେଇଟା ହିଁ କହୁଛି। ଓକେ, ଦେନ୍ ହେଉଛି ତଳେ ହେଉଛି ଦେଖିପାରୁଥିବେ ଆବେଦନକାରୀଙ୍କ ଦସ୍ତଖତ, ମାନେ ଆପ୍ଲିକାଣ୍ଟ ଯିଏମାନେ ଆପ୍ଲାଏ କରୁଛନ୍ତି, ମାନେ ଯିଏ ଆବେଦନ କରୁଛନ୍ତି, ମାନେ ଆବେଦନକାରୀ, ତାଙ୍କର ଦସ୍ତଖତ ରହିବ ଏଠି। ଆଉ ହେଉଛି ତାରିଖ ରହିବ, ଯେଉଁ ତାରିଖରେ ଆପଣ ଆପ୍ଲାଏ କରୁଛନ୍ତି ସେଇ ଡେଟ୍ଟା ଏଠି ରହିବ। ଓକେ, ଯଦି ଆପଣଙ୍କର ଆଉ କୌଣସି ଡାଉଟ୍ ଅଛି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ମେନସନ୍ କରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିଦେବି। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ କୁ ଜମା ଭୁଲିବେନି। Thank you, Jay Jagannath.